ମୁଁ କଣ ଘରର ଚାକରାଣୀ? ମୁଁ ତମ ଘର କାମ କରିବି, ମୁଁ ତମକୁ ରୋଷେଇ କରିଦେବି, ମୁଁ ତମ କପଡା ସଫା କରିବି।
ଭୁଲ ହେଇଗଲା।
ଏତେ ସବୁ କଲା ପରେ ମୁଁ ଖରାପ ନାଇଁ? ଚିହ୍ନିନା ମତେ? ଏଇଟା କଣ ଦେଖୁଛ ଟି? ପନିକି ମାଛ କାଟିଲା ଭଳିଆ କାଟିଦେବି। ଘରେ ବସି ଅର୍ଡର ପରେ ଅର୍ଡର ଦେଇ ଚାଲିଛ ବାପ ପୁଅ ନାଇଁ? ବନ୍ଧୁ ବାନ୍ଧବ ସାହି ପଡିଶା ଗାଁ ଆଗରେ ବୁଲି କହୁଛ ନାଇଁ ମୁଁ ଖରାପ? ତମେ ମତେ ଚିହ୍ନିନ, ବୁଝିଲ? ମୁଁ ଭଲ ଯେତିକି ଖରାପ ସେତିକି। କୁହ, ଦୁନିଆର ସବୁଠୁ ଭଲ ବୋହୂ ମୋ ବୋହୂ, କୁହ।
ନାଇଁ, କହିବି ନା, ମୋ ବୋହୂ ଦୁନିଆରେ ସବୁଠୁ ଭଲ ବୋହୂ।
ହଁ, ତମକୁ କଣ ଗୁଣ ନିମନ୍ତ୍ରଣ ଦେଇ କହିବି? କୁହ, ଦୁନିଆର ସବୁଠୁ ଭଲ ସ୍ତ୍ରୀ ହଉଛି ମୋ ସ୍ତ୍ରୀ।
ହଁ, ମୋ ସ୍ତ୍ରୀ ଦୁନିଆର ସବୁଠୁ ଭଲ ସ୍ତ୍ରୀ।
ଆରେ, ଚିହ୍ନିନ ମତେ?
ଜୀବନରେ ବେଳେ ବେଳେ ଭୁଲ ହେଇଯାଏ ରେ।
ଧନ, ବାହାଘର ପରେ ମତେ ଆଉ ହାତ ଉଠେଇ ବାଡେଇବନି ତ?
ତମକୁ ପୁଣି ମୁଁ ହାତ ଉଠେଇ ବାଡେଇବି? ଆଉ ମୋ ହାତ କ୍ୟାନ୍ସର ହେଇଯିବନି?
ଆଚ୍ଛା ଧନ, ମୁଁ ଶୁଣିଥିଲି ସ୍କିନ୍ କ୍ୟାନ୍ସର, ବ୍ଲଡ କ୍ୟାନ୍ସର, ହାତ କ୍ୟାନ୍ସର କଣ ବା?
ଇଏ ମାନେ ମୋ କହିବା ଥିଲା, ମୁଁ ଯଦି ହାତ ଉଠେଇ ତମକୁ ବାଡେଇବି ତାହେଲେ ମୋ ହାତକୁ ବଡ ରୋଗ ହେଇଯିବନି? ମୁଁ କୁଷ୍ଠ ରୋଗ ହେଇଯିବନି? ତମକୁ ପୁଣି ବାଡେଇବି? ପାଗଳ ହଉଛ ତ।
ଶୁଣ, ତମେ ମୋ ଉପରେ କେବେ ଚିଲେଇବନି ହେଲା? ତମେ ତ ଜାଣିଛ ମୁଁ କେତେ ସଫ୍ଟ ହାର୍ଟ ଝିଅ। ବାହାଘର ପରେ ଯଦି ତମେ ମୋ ଉପରେ ଚିଲେଇବ ନା, ତାହେଲେ ମୁଁ ଗୋଟେ କୋଣରେ ବସିକି 3 ଦିନ ଯାଏଁ କାନ୍ଦିବି। ଯେତେ ବୁଝେଇଲେ ମୁଁ ବୁଝିବିନି।
ଭଗବାନ, କେଡେ ବଡ କଥା ତମେ କହୁଛ, ହଁ? ଆଉ ତମେ ଚାଲି ଯାଇଥିବା ବାଟରେ କଣ୍ଟା ଗୋଟେ ପଡିଲେ କଣ୍ଟାକୁ ମୁଁ ତିନି ଖଣ୍ଡ କରିଦେବି, ତମକୁ ପୁଣି ଚିଲେଇ କଥାବାର୍ତ୍ତା କରିବି ମୁଁ? ଆଁ? ଆଉ ଗରମ ଚା ପିଇଲେ ପାଟି ଫଟା ହେଇଯିବ ବୋଲି ମୁଁ ଗରମ ଚାରେ ଥଣ୍ଡା ପାଣି ମାରିଦେବି? ହେ ଭଗବାନ, ମାଛକୁ ମୁହଁ କହୁନଥିଲା, ଏବେ ସୁଦ୍ଧା ମାଛ କାଟିବା ଭଳିଆ କାଟିବାକୁ କହିଲାଣି ବୋପା।
ଯାହା ହଉ ସାଙ୍ଗ, ଏତେ ଦିନ ପରେ ଆମେ ସମସ୍ତେ ଏକାଠି ହେଇଛୁ ନା, ବହୁତ ଖୁସି ଲାଗୁଛି ରେ। ଏ ବର୍ଷ କିନ୍ତୁ ବ୍ୟାଚ୍ ଫିଷ୍ଟ ଟା ଜମିବ ପୁରା। ମୋର କିନ୍ତୁ ଦିଟା କ୍ୱାର୍ଟର ବାକି ଲେମନ, ସେଥିରେ ଭାଇ କିଏ ଯେମିତି ହାତ ନ ମାରିବ ହେଲା।
ଆରେ, ବ୍ୟାଚ୍ ଫିଷ୍ଟ କେବେଠୁ ହେଇସାରନ୍ତାଣି। ଏ ଶଳା ଘରୁ ବାହାରିଲେ ତ ବାହାଘର ପରେ ତ ମାଇକିନା କାନି ତଳେ ଲୁଚିକି ରହିଲା ସବୁବେଳେ, ଆଉ ହବ କେତେବେଳେ?
ଅତି ଗୋଟେ ତୁ ଗୋଟେ ଜାଣିଲୁ, ବାହା ହେଇନି ତ ହେଲେ ଜାଣିଲୁ, ମାରିଦେବି ମୁହଁକୁ ସାଇଜ ହେଇଯିବ।
ଆବେ ହେ, ଏ ସଂସାରରେ କଣ ତୁ ଏକା ବାହା ହେଇଛୁ? ଆଉ କାହାର କଣ ମାଇପ ନାହିଁ? ଆରେ ମର୍ଦ ଟୋକା ବାଘ ଭଳିଆ ବଞ୍ଚୁନୁ, ଏମିତି ନାଇଚାଙ୍ଗ ଭଳିଆ କଣ ହଉଛୁ? ଆସ୍ ମାଇପ ଭଳିଆ। ଠିକ କଥା, ଠିକ କଥା, ସତ କଥା। ଆଉ
ଅନ୍ୟ ଡବଲ ବ୍ୟାଟେରୀ ମାରିକି ତ ସିଙ୍ଗଲ କରିଦେବି, ଚିହ୍ନିଛୁ ନା ବେ? ଆରେ କଣ କହିଲୁ, ମର୍ଦ ଟୋକା ବାଘ ଭଳିଆ ବଞ୍ଚିବି। ହଉ ରେ ପୁଅ, ଥର ବେକରେ ଜୁଆଳି ପଡୁ, ଆଚ୍ଛା ଆଚ୍ଛା ବାଘ ବି ମୂଷା ହେଇଯିବ, ବୁଝିଲୁ? ବାହା ହେଇନୁ ତ ଆଇମା କାହାଣୀ କହୁଛୁ, ଆଉ ଥର ବାହା ହେଇଯା। ତୁ ବି ସେ ମାଇକିନା କାନି ତଳେ ନ ପଶିକି ରହିବୁ, ତାହେଲେ ମତେ କହିବୁ। ଏ ବସଲା ମାଇକିନା ଫୋନ କଲାଣି।
ଉଠା, ଉଠୁନୁ। ଆରେ ଉଠଉନୁ, ଆରେ ଡରୁଛୁ କଣ?
ଆଉ ଚଢିଯିବ।
ଆରେ ଉଠା। ଆରେ ଦେଖ ଫୋନ ଟା ନାଇଁ, ସ୍ତ୍ରୀ କରୁଛି, ଫୋନ ଉଠଉନୁ, ଡରୁଆ।
ଏ ତୁ ଜାଣିନୁ ବାପା, ସେ ଘରକୁ ଗଲେ ମାନେ ଗିନା ତାଟିଆ ବେଲା ପନିକି ଯାହା ଥିବ ଉଡେଇ ଦବ।
ଆରେ ସ୍ତ୍ରୀ କଥା ଡରୁଛୁ ନା?
ସେ ଭାଇ ପୁଣି ଫୋନ କଲାଣି।
ଏ ଉଠା, କଥା ହେଇଯା।
ଆରେ ଉଠଉନୁ ଫୋନ ଟା। ନାଇଁ,
ଦେ ନହେଲେ ମୁଁ ଉଠଉଛି।
ଶଳା ମାଇକିନା ମୋର, ସିଏ କଣ ମୁଁ ଜାଣେ?
ଇଏ କଣ କହୁଛି?
ଆରେ ମୁଁ କହିଲି ଯଦି ତାର ସାହସ ପାଉନି ଉଠେଇ, ମୁଁ ଉଠେଇଦେବି।
ହଁ, ଏମିତି ସାହସ ତୋର? ଏ ଭାଇ, ପୁଣି ଫୋନ କଲାଣି। ଏ ମୁଁ ଯାଉଛି।
ଆରେ ରହ, ରହ, ଭୋଜି କଥା ଆମେ କଥା ହବା।
ଭୋଜି ଶଳା, ତମ ଭୋଜିରେ ମୁଁ ରହିଲେ ମାଇକିନା ବୋଲେ ଘରେ କାଟି ଭୋଜି କରିଦବ।
ଶୁଣୁନୁ।
ଏ ଶଳା ମାଇଚିଆଟା ଆଉ।
ଆରେ ଏଟା ସତରେ ମାଇଚିଆଟା ଆଉ।
ଭାଇ, ଆମ ବ୍ୟାଚଲର ଲାଇଫ ଜିନ୍ଦାବାଦ, ବିନ୍ଦାସ ପୁରା। ଆରେ ମାଗିନା ମାଗିନା ଚକ୍କରରେ ପଡୁନି। ଯେତେବେଳେ ତ ରାତି ଅଧରେ ଘରୁ ଗଲ, କିଏ କିଛି କହିବେନି। ବିନ୍ଦାସ ହଲ, ବିନ୍ଦାସ ଆସିଲ, ଆରାମ ଯାଇ ଶୋଇ ପଡିବ।
ପୁରା ଠିକ, ସବୁ ଠିକ କହୁ ସାଙ୍ଗ ଯେ ମାଇକିନା ଖଣ୍ଡେ ନହେଲେ କଣ ସଂସାର ଚାଲିବ?
ସଲମାନ ଖାନ ତ ମାଇକିନା ନାହିଁ, ତା ସଂସାର ପୁଣି କେମିତି ଚାଲୁଛି?
ଆରେ ସେ ସଂସାର କଣ ସଂସାର? ଆରେ ଗାଣ୍ଡି ମୁଣ୍ଡ ଅନ୍ଧାର। ଆରେ ତାର କଣ ପରମାନେଣ୍ଟ ଗାଡି? ତାର ଟେମ୍ପୋରାରୀ ଗାଡି ନା ଆଉ।
ସେ ଯୋଉ ଶୁଖିଲା କାଠକୁ ସେଇ ଶୁଖିଲା କାଠ କିନ୍ତୁ ବାପା ଝୁଲୁଛି। ଆଉ ଠିକ କଥା ତ। ଆଉ ଆରେ ସିଏ ତ ପଳେଇଲା, ଚାଲ ଯିବା ଆମେ ସନ୍ଧ୍ୟାବେଳେ ବସିକି ହିସାବ କିତାବ କରିବା କେମିତି ଭୋଜି ଭାତ ହବ ସବୁ। ହେଲା, ଚାଲ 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 ସବୁ ଚାଲ।
ବାପା ଲୋ, ସେ ଭିଲିଆନ ବଢିଆ ରୋଲ କରିନି?
ଆରେ ସେ ଭିଲିଆନକୁ କଣ ଅଣେଇବୁ? ଏ ଘରେ ବା ତୋ ମାଇକିନା ଗୋଟେ ବଡ ଭିଲିଆନ।
ଏ ବାପା, ତମେ ବୁଲି ବାଲି ତମେ ମୋରି ମାଇକିନା କଥା କାଇଁ ଅଟକି ଯାଉଛ, ମୁଁ ଯେ ବୁଝିପାରୁନି।
ତ ମାଇକିନା କଣ ଘରଟା ଘର କରି ରଖିଛି? ଏ ଘରଟାକୁ ପୁରା ଅନ୍ଧାର କରିସାରିଲାଣି।
ବାପା, ତମେ ଗୋଟେ ଅତି ହଉଛ, ବୁଝିଲ?
ଫୋନଟା ଟିକେ ଦେଲ।
କଣ କରିବ?
କହିଲି ତ ଫୋନଟା ଦବ, ଏତେ କଣ କଥାବାର୍ତ୍ତା କରୁଛ ମୋ ସହିତ, ମୁଁ ଜାଣିପାରୁନି।
କଣ କରିବ କହୁନ?
ବିରିୟାନୀ ଅର୍ଡର କରି।
ଏ ଘରେ ପୁରା ମାଛ ହେଇଛି।
ତ ମୁଁ କହିଥିଲି ମଝିରେ କଣ ଚଢି କଥାବାର୍ତ୍ତା କରୁଛ?
ଆଉ ବାପା କଣଟା ଭୁଲ କଲେ? ଘରେ ତ ମାଛ ହେଇଛି, ମାଛ ଖାଇଦଉନ।
ମୁଁ କହିଲି ତ ମୁଁ ମାଛ ଖାଇବିନି, ମତେ ବିରିୟାନୀ ପସନ୍ଦ, ମୁଁ ବିରିୟାନୀ ଖାଇବି।
ତମେ ସେଇ ଲୋକଟି?
କୋଉ ଲୋକ?
ଯିଏ କହୁଥିଲା ମତେ ଗୋଟେ ଗ୍ଲାସ ପାଣି ପିଇବାକୁ ଦେଲେ ବି ଖୁସିରେ ମୁଁ ତମ ସହିତ ବଞ୍ଚିଯିବି।